14 ତାରିଖରେ ଉତ୍ତରପ୍ରଦେଶରେ ହାଥରସ ପୀଡ଼ିତା ତଥା ଦଳିତ ଝିଅ ମନୀଷା ଭଉଣୀଙ୍କୁ ଗଣଦୁଷ୍କର୍ମ ଓ ନୃଶଂସ ହତ୍ୟା ମାମଲା ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ତାହାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ରାଜ୍ୟ ବିଜୁ ଛାତ୍ରୀ ଜନତା ଦଳ ଉପସଭାପତି ଇଞ୍ଜିନିୟରିଂ ବୈଶାଖୀ ନନ୍ଦଙ୍କ ନେତୃତ୍ୱରେ ଏହାକୁ ନେଇ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଷ୍ଟାଚୁ ଛକଠାରୁ 3 କିଲୋମିଟର ପର୍ଯ୍ୟନ୍ତ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ଗାନ୍ଧୀ ଛକ ନିକଟରେ ପ୍ରତିବାଦ କରାଯାଇଛି। ପୀଡ଼ିତାଙ୍କୁ ମହମବତୀ ଜାଳି ଗଭୀର ଶ୍ରଦ୍ଧାଞ୍ଜଳି ଦେବା ସହ ଦୋଷୀମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆନ୍ଦୋଳନ ତୀବ୍ର କରାଯିବ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ବିଜୁ ଜନତା ଦଳ ମହିଳା ସେଲ୍ ସାଧାରଣ ସମ୍ପାଦକ ପ୍ରିୟଦର୍ଶିନୀ ସାହୁ, ଅବସରପ୍ରାପ୍ତ ସୈନିକ ତଥା କଲମପୁର ବ୍ଲକ ବିଜେଡି ଯୁବ ସଭାପତି ଏବଂ ଅବସରପ୍ରାପ୍ତ ସୈନିକ ଶ୍ୟାମସୁନ୍ଦର ପଣ୍ଡା, ସମାଜସେବୀ ରୁକସାନା ବାନୋ ଏବଂ ନାରୀ ମୋର୍ଚ୍ଚା ପ୍ରମୁଖ ଯୋଗ ଦେଇଥିଲେ।
ମୁଇଁ ଗୋଟେ ସୋସିଆଲ ୱାର୍କର ଆଉ ମୁଇଁ ୟୁଟ୍ୟୁବର ଗୋଟେ ବି, RBR films Ramesh Sahu ଭବାନୀପାଟଣାରେ ମୁଇଁ ମେନ୍ ଆଙ୍କର ଆଣ୍ଡ ହୋଷ୍ଟ। ତାପରେ ମୁଇଁ ଏବେ ଫିଲହାଲ ବିଜେଡି ପାର୍ଟିର କଳାହାଣ୍ଡି ଡିଷ୍ଟ୍ରିକ୍ଟର ବିଜୁ ମହିଳା ଜନତା ଦଳର ଜେନେରାଲ ସେକ୍ରେଟାରୀ ଅଛେ ମୁଇଁ।
ଗତ ସେପ୍ଟେମ୍ବର 14 ତାରିଖରେ ଉତ୍ତରପ୍ରଦେଶର ହାଥରସରେ ଯେଉଁ ଗଣଦୁଷ୍କର୍ମ ହୋଇଛି, ତା ଉପଲକ୍ଷେ ଆପଣ କ'ଣ କହିବା ପାଇଁ ଯାଉଛନ୍ତି?
ଦେଖୁନ୍, ଏଇଟା କି ନୂଆ ଜିନିଷ ନେଇ ସେ ଯେନ୍ଟାକି ଏବେ ନୂଆ ହେଇଛେ କି ଏଇଟା ଫର୍ଷ୍ଟ ଟାଇମ୍ ହେଲା, ଇଣ୍ଡିଆ ପୁରା ହଲିଗଲା। ଏଇଟା ହେଇ ହେଇ ଆସୁଛେ। ଏଇଟା ଆମର ବି ଭୁଲ କି ଆମେ ମାନେ ନିଜର ଛୁଆ ପିଲାମାନକେ ସେଲ୍ଫ ଡିଫେନ୍ସ ନେଇ ଶିଖେଇବାର। ଖାଲି ଝିଅ ବୋଲି ବି ନାଇଁ କହିବାର, ଆଜିକାଲି ପୁଅମାନ ସାଙ୍ଗରେ ବି ହଉଛେ ଏଇ ଜିନିଷ। ଆମେ ମାନେ ନିଜର ଝିଅମାନକେ ଦବେଇ ଦଉଛୁ କି ମାରେ ଏ କଥାକେ ଆଗକେ ନେଇ ବଢ଼ା, ଆମର ସମାଜ ଅଛେ, ଆମର ଇଜ୍ଜତ ଅଛେ, ସୋସିଆଲ ଲାଇଫ ଅଛେ, ଚୁପ୍ ପଡ଼ିଦେ ବୋଲୁଛୁ। ଆମକେ ଏଇ ଜିନିଷ ଆଗକେ ଆସିକିନା ଲଢ଼ବାକେ ପଡ଼ବା। ପ୍ଲସ୍ ମୁଇଁ ଦେଖୁଛେଁ ଯେ ଆଜିକାଲି ବୋଲେ ଗୋଟେ କହୁଛନ୍ କେ ରକ୍ଷକ ହି ଭକ୍ଷକ ଟାଇପ୍ର ବାହାରିଲେ ନା, ଚାହେ ସେଟା ଗଭର୍ଣ୍ଣମେଣ୍ଟ ହଉ କି ପୁଲିସ ଡିପାର୍ଟମେଣ୍ଟ ହଉ। ମୁଇଁ ବହୁତ ଭାଗ୍ୟବାନ ଭାବୁଛେଁ ଯେ ଆମେ ଓଡ଼ିଶାରେ ଜନ୍ମ ହେଇଛୁ। ଆଟଲିଷ୍ଟ ଆମର ପୁଲିସ ଡିପାର୍ଟମେଣ୍ଟ ଆର୍ ଆମର ଗଭର୍ଣ୍ଣମେଣ୍ଟ ଇ ଟାଇପ୍ର ଜିନିଷ ତ ନାଇଁ କରବାର୍ ଯେ ଗୋଟେ ଝିଅ ନିଜେ ଏଭିଡେନ୍ସ ହେଇକିନା ନିଜେ କହୁଛେ କି ମୋର ଜିଭ୍ କାଟି ଦେଇଛନ୍ ଆଜ୍ଞା, ମୋର ରିଢ଼ କି ହड्डी ଭାଙ୍ଗି ଯାଇଛେ ଆଜ୍ଞା, ଆର୍ ମକେ ରେପ୍ କଲେ ବୋଲିକିନା ମାରବାକେ ଉଦ୍ୟମ କରାହେଇଥିଲା। ହେନେ ଭାଗ୍ୟ ଭଲ ଥିଲା, ସେ ଝିଅ ବଞ୍ଚିଗଲା ସେ ଜାଗାରେ। କିନ୍ତୁ ଏତ୍କି ସବୁ ଷ୍ଟେଟମେଣ୍ଟ ଦେଲା ପରେ ବି ରାତାରାତି ଡେଡ୍ ବଡି ପୁଡ଼େଇ ଦେଇକିନା ଏମାନେ ଯେନ୍ ଗୋଟେ, ମତେ ବୁଝା ନାଇଁ ପଡ଼ବାର ଏଇଟା କାଣା ପଲିଟିସାଇଜ ଚାଲିଛେ କି କେନ୍ ଏନ୍ତା ବଡ଼ ଜିନିଷ ହେଇଛେ ଯେ ଗୋଟେ ଦଳିତ ଝିଅ ଉପରେ ଏତେ ବଡ଼ କେସ୍ ହେଲା ଆଉ ତାକେ ଲୁଚା ଚୁରା ଛୁପା ତାକେ ପୁଡ଼ା ହେଇଯାଇଛେ। ଏବେ କହୁଛନ୍ ସିବିଆଇ ଇନକ୍ୱାରି ଗୋଟେ ବସାଯିବା। ଆରେ ଭାଇ, ଖେଲ ତ ଶେଷ ହେଇଗଲା ନା, ୱିଟନେସ୍ ତ ଖତମ ହେଇଗଲା ନା, ସବୁ ପ୍ରୁଫ ମିଟେଇ ଦେଇ ସାରିଲ ନା, ଆଉ କାଣା ତମନେ ଚାହୁଁଛ ଯେ CBI inquiry? Just like Sushant Singh ରାଜପୁତର କେସ୍, ସିବିଆଇ ଇନକ୍ୱାରି ବସଲା, ଲୋକମାନକେ ଦେଖେଇବାର ଲାଗି ସମସ୍ତେ ନିଜ ନିଜର ପପୁଲାରିଟି ଗେନ୍ କଲେ। ତାପରେ ଏବେ କାଣା ଡିକ୍ଲେୟାର କରାହେଲା କି no, it is a suicide, no, it is a suicide. This should not happen in here in India. We pray ladies. ଆମେ ଭଗବାନ କେ ଦେବୀ ମାନେ କେ ପୂଜା କରସୁଁ ପରେ, ଗौ ମାତା ବୋଲସୁଁ ପରେ, ତ କାଇଁ ଗଲେ ଚୌକିଦାର ମାନେ, ଯେ ମାନେ ଚୌକିଦାରୀ କରୁଥିଲେ? ମୁଇଁ ପଚାରବା କେ ଚାହୁଁଛେ, କାଇଁ ଗଲେ ସେମାନେ ଆଜି? ଇଟା ହଉଛେ ଆମର ଦେଶର ନାରୀ ସାଙ୍ଗେ, ଦଲିତ ସାଙ୍ଗରେ କାଷ୍ଟିଜମ ଛାଡ଼ିକିନା ନାଇଁ କେଁ, ଘରେ ଘରେ ଝିଅ ମାନକେ ରୁଟି ବନେଇବାର ଛାଡ଼ିକିନା ନାଇଁ କେଁ, ସେଲ୍ଫ ଡିଫେନ୍ସ ଶିଖାଉନ୍। ପ୍ୟାରେଣ୍ଟସ୍ ମାନଙ୍କର ବି ଭୁଲ ଅଛେ କି ଝିଅ ମାନକେ ନିଜ ପ୍ରୋଟେକ୍ସନ ଲାଗି କିଛି ନାଇଁ ଶିଖେଇବାର।
ଆଚ୍ଛା ମ୍ୟାଡ଼ାମ୍, ଭାରତର ସମ୍ବିଧାନ ପ୍ରତି ଆପଣଙ୍କର ମାନେ ବିଶ୍ୱାସ ଅଛି କି ନାହିଁ?
ବିଲକୁଲ ଅଛେ, ବିଲକୁଲ ଅଛେ। ଏଥିଲାଗି ଆମେ ଭାବୁଛୁ କି ଆମେ ଯଦି ଆଜି ବାହାରମୁ, ମେ ବି ସେ ନେତା ମାନଙ୍କର ଭିତରେ ଟିକେ ଆତ୍ମା ବାହାରବାର, ତାଙ୍କର ଟିକେ କଲଜା ଫାଟବାର, ସେମାନେ ବି ଠିଆ ହେବେ। କାହିଁକି ବେଲେ ବେଲେ ନାଇଁ କି ଆଜ୍ଞା ନେତାମାନେ ଏବେ ଟିକେ ଠେଲା ଗାଡ଼ି ହେଇଗଲେ ନା, ଠେଲା ଗାଡ଼ି ହେଇଗଲେ ନା, ଠେଲେ ଚାଲୁଛନ୍। ଡିପାର୍ଟମେଣ୍ଟ, ପୁଲିସ ଡିପାର୍ଟମେଣ୍ଟ ହଉ କି ଆମର ଆର୍ମିକେ ଛାଡ଼ିଦେଲେ, ମକେ ତ ଲାଗୁଛେ କିଛିଟା ଜାଗାରେ ଖାଲି ପୁଲିସ ଡିପାର୍ଟମେଣ୍ଟ ଖାଲି ଠିକ୍ ଠାକ୍ ଅଛନ୍। ଇ ୟୁପିରେ ହଉ କି ଯେନ୍ ମୋଷ୍ଟ କହେସନ୍ କି ଗୁଣ୍ଡା ରାଜ ଚାଲୁଛେ ଯେନ୍ ଯେନ୍ ଜାଗାରେ, ସେ ଜାଗାରେ ଟିକେ ଧକ୍କା ମାରଲେ ଏକା ଆଜ୍ଞା ଚାଲବା ଏଇଟା।
ଆଚ୍ଛା ସେ
ନମସ୍କାର, ମୋ ନାଁ ଇଞ୍ଜିନିୟର ବୈଶାଖୀ ନନ୍ଦ ଆଉ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟୁଡେଣ୍ଟ ବିଜେଡ଼ି ଷ୍ଟୁଡେଣ୍ଟର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ବି କରିଛନ୍। ଆଉ ମୁଇଁ ଇ ଯେଉଁ ଆମର ରେପ୍ ଭିକ୍ଟିମ୍ ଅଛନ୍ ମନୀଷା, ତାଙ୍କର ବିଷୟରେ ଏଇଟା କହିବାକେ ଚାହୁଁଛେ ଯେ ସେ ଗୋଟେ ନାବାଳିକା ହେଇକରି ବି କେନ୍ତା କରି ମାନେ ତାଙ୍କର ପ୍ରତି ଲୋକମାନେ ଯେନ୍ ଆମର ୟୁପିର ଲୋକ ସେମାନେ କେନ୍ତା କରି ଯେନ୍ ବଡ଼ ବଡ଼ ପଲିଟିସିଆନ୍, ବଡ଼ ବଡ଼ ଏମାନଙ୍କର ପୁଅ ହଉ, ପୁତୁରା ହଉ, ଭଣଜା ହଉ, ଯେମାନେ ବି କରୁଛନ୍ ଇ କାମ ମାନେ ତାଙ୍କର ଗୋଟେ ନାବାଳିକା ପ୍ରତି ଏତେ ଦୁଷ୍କର୍ମ କରବାର ତାଙ୍କର ସାହସ କେନ୍ତା ହେଲା? ଇଟା ନୂଆ କଥା ନାଇଁ। ସେ ନିର୍ଭୟାକେ ବି ଆମେ ସୁପ୍ରିମକୋର୍ଟ ଆମର ଦେଲା, 7 ବର୍ଷ ପରେ ମାନୁଛୁ, 7 ବର୍ଷ ପରେ ବି ତାର ଫଇସଲା କଲା, ଠିକ୍ ତାର ସାଙ୍ଗେ ଇଏ କଲା। ବଟ୍ ଆମର ନୂଆ କରି ଯେନ୍ତା କରି ଇଟା ଏବେ ରେପ୍ ହଉଛେ, ଇଟା ମାନେ ଲୋକମାନେ ଡରବାର ନି। କେନ୍ତା କରି ବି ଚୌରାହେରେ ସେମାନକେ ଆନିକରି ଶାସ୍ତି ଦିଆଯାଉ, ଦଣ୍ଡ ଦିଆଯାଉ, ତାପରେ ହେଲା ଇନେ ହିଁ ଫାଶୀ ଦିଆଯାଉ ପବ୍ଲିକାଲି। ଇଟା ଆମର ଡିମାଣ୍ଡ ଏ। ଆଉ ଯେ ହଉଛେ ଯେନ୍ ଇଟା ଯଦି ହେବା ତେବେ ରେପ୍ ହିଁ ହଟିଯିବା, ଲୋକମାନଙ୍କର ମନେ ଡର ଆସିଯିବା। ଇଟା ମୁଇଁ କହିବା ଲାଗି ଚାହୁଁଛେ। ଆଉ ନ୍ୟାୟାଳୟକେ ମୁଇଁ ଗୁହାରି କରବି କି ସେ ଜଲ୍ଦି ସେ ଜଲ୍ଦି ଇଟା ନ୍ୟାୟ ଦିଆଯାଉ ମନୀଷାକେ। ଧନ୍ୟବାଦ।
ସାର୍, ଆପଣ ପରିଚୟ?
ଶ୍ୟାମ ସୁନ୍ଦର ପଣ୍ଡା, ମୁଁ ଗୋଟେ ଭୂତପୂର୍ବ ସୈନିକ।
ସାର୍, ୟୁପିର ଗଣଦୁଷ୍କର୍ମ ଉପରେ ଆପଣ କ'ଣ କହିବା ପାଇଁ ଯାଉଛନ୍ତି?
ଆକ୍ଚୁଆଲି ଏଇଟା ହେଉଛି ମାନବର ଗୋଟେ ହନନ ହେଇଛି। ପ୍ରତ୍ୟେକ ଜାଗାରେ ଆମର ଯେତିକି ୟୁନିଫର୍ମ ଫୋର୍ସ ଅଛନ୍, ୟୁନିଫର୍ମ ଫୋର୍ସକେ ନେଇକି ସେମାନଙ୍କର ଯେନ୍ ସମ୍ମାନ ରହିବା କଥା, ଆମେ କାହିଁକି ଲାଗି ଆମେ ଅଛୁ? ଜନସାଧାରଣ ମାନଙ୍କର ସେବା କରବା ଲାଗି ଅଛୁ। ଆଜି ଯଦି ଆମେ ଜନସାଧାରଣ ମାନକେ ଯଦି ଆମେ ସେବା ନେଇ ଦେଇପାରୁଛୁ, ହେଲେ ଆମେ ରହିକରି କିଛି ଫାଇଦା ଅଛି? କିଛି ଫାଇଦା ନାହିଁ। ତ ଆଜି ଯାହା ହେଇଛେ, ୟୁପିର ଯେନ୍ କାଣ୍ଡ ହେଇଛେ, ତାର ମୂଳ ତାର ଇଏ ଆକ୍ଷେପଟା କାହାର ଉପରେ ଯାଉଛେ? ଆଜି ୟୁନିଫର୍ମ ଫୋର୍ସ ଉପରେ ଯାଉଛେ, ଆଜି ସେମାନେ ଗଭର୍ଣ୍ଣମେଣ୍ଟ ଉପରେ ଯାଉଛେ। ଯେନ୍ ଗଭର୍ଣ୍ଣମେଣ୍ଟକେ ନେଇକେ, ଯେନ୍ ଗଭର୍ଣ୍ଣମେଣ୍ଟର ନେଇକେ ସେମାନେ ନେଇକେ ରଖେଲ ବନିକରି ଯେନ୍ ରହିଛନ୍, ଆଜି ସେ ଜାଗାରେ ଯଦି ଗୋଟେ ଡର ପୈଦା ହେବା, ଗୋଟେ ଆଚ୍ଛା କାନୁନ ଯଦି ବନବା ପ୍ରତ୍ୟେକ ଜାଗାରେ, ଜବକି ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ହିସାବରେ ନେଇକେ ଫଟୋ ଏଇଟା ସବୁ ଡିସକ୍ଲୋଜ ନାଇଁ ହେବା କଥା, କାଁ କେନ୍ କାରଣରୁ ହେଇଛେ, ସେମାନେ ସେ ଜାଗାକେ ନେଇକେ ଆଣିକରି ଯଦି ଏଇ ଟାଇପ୍ର ଯଦି ଗୋଟେ କାନୁନ ବନବା, ଗୋଟେ ଶକ୍ତ କାନୁନ ବନବା, ପ୍ରତ୍ୟେକ ଆମର ମହିଳାମାନକେ ଯଦି ପ୍ରପର ଆମେ ଟ୍ରେନିଂ ଦେଇକରି ସେଲ୍ଫ ଡିଫେନ୍ସ ଟ୍ରେନିଂ ଦେମା, ତାଙ୍କର ମନ ଭିତରେ ଗୋଟେ ନେଇକେ ସେଲ୍ଫ କନଫିଡେନ୍ସ ଯଦି ଆଣିପାରମା, ଆଗାମୀ ଦିନ ଏଇ ଜିନିଷଟାକେ ନେଇକେ ବନ୍ଦ।
ମୋର୍ ନାଁ ରୁକସାନା ବାନୁ, ମୁଇଁ ଭବାନୀପାଟଣାର। ଆଜି ଆମେ ଯେନ୍ ବହେନର ଇନସାଫ କାଜେ ଆଇଛୁଁ, ବହୁତ ଦୁଃଖର କଥା କି ଭାରତ ସରକାର କେ ଆମେ ବେଲେ ଗୋଟେ ଖିଡ଼କି ନେ ଖଡ଼ ଖଡ଼ କଲେ ଏକା ସେ ଜିନିଷଟା ସେମାନେ ଭୟରା ହେଇଯାଇଛନ୍। ସେମାନକେ ଖୁଲବାର ପଡ଼ବା, ସେ ଦରବାଜା ଖୁଲଲେ ଏକା ଆମେ ମାନେ ଜନତା ହେଇକରି ଆମକେ ସେ ଦରବାଜାକେ ଖଡ଼ଖଡ଼େଇବାର ପଡୁଛେ, ତାପରେ ଏକା ଆମର ସରକାର ଶୁଣୁଛେ। ବହୁତ ଦୁଃଖର କଥା, ସରକାର ନିଜେ ଏମିତି କାନୁନ ବ୍ୟବସ୍ଥା କରବାର କଥା। ଷ୍ଟ୍ରଙ୍ଗ କାନୁନ ବନେଇଲେ ଏକା ଆମେ ଝିଅମାନେ ରାସ୍ତାରେ ଚାଲି ପାରମୁ। ଆରୁ ଆମର ଭଏନକେ ଯେନ୍ଟା କି ତାଙ୍କର ସାଙ୍ଗରେ ଏମିତି କାମ ହେଇଛେ, ତାଙ୍କେ ଇନସାଫ ମିଲୁ ଆର୍ ଦୋଷୀକୁ କଠୋରରୁ କଠୋର ଦଣ୍ଡ ମିଲୁ, ହେଟା ଏକା ଆମେ ଚାହୁଁ। Thank you.
କଳାହାଣ୍ଡିର ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।